ଥିଲା ଚଉଠି, ହେଲେ ସ୍ୱାମୀ ପୁରା ଭକୁଆ ହେଇଗଲା। ଚଉଠି ରାତିରେ ଚାନ୍ଦ ଦେଖେଇବ କହି ଏମିତି କଲା ସ୍ତ୍ରୀ। ଚାନ୍ଦ ତ ଦେଖେଇଲାନି, କିନ୍ତୁ ଚାନ୍ଦିନୀ ରାତିକୁ ପୁରା ବର୍ବାଦ କରିଦେଇ ଚାଲିଗଲା। ସ୍ୱାମୀକୁ ଛାଡ଼ି ପ୍ରେମିକାକୁ ଦେଖାଇଲା ଚାନ୍ଦ। ପ୍ରେମିକ ସହ କଲା ଚଉଠି। ପ୍ରେମିକକୁ ଡାକି ରିସେପସନ ଭୋଜି ଖୁଆଇଲା, ଆଉ ଠିକ୍ ଚତୁର୍ଥୀ ସେଜକୁ ଯିବା ପୂର୍ବରୁ ପ୍ରେମିକ ସହ ଫେରାର ହୋଇଗଲା। ଖାଲି ଫେରାର ହେଲାନି, ସବୁ ଟଙ୍କା ପଇସା ସୁନା ଗହଣା ନେଇ ଚମ୍ପଟ ମାରିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ତାରିଣୀ ବସ୍ତିରେ। ପ୍ରେମ ବିବାହ ତ କଲେ, ହେଲେ ଆଉ ଗୋଟିଏ ପ୍ରେମିକ ସହ ଫେରାର ହୋଇଗଲେ, ତାହା ପୁଣି ଠିକ୍ ଚତୁର୍ଥୀ ପୂର୍ବ ରାତିରେ। ସ୍ୱାମୀ ଅପେକ୍ଷା କରିଥିଲେ ତାଙ୍କ ସ୍ତ୍ରୀ କେତେବେଳେ ଆସିବେ, ପ୍ରେମଭରା ରାତିକୁ ମନଭରି ଉପଭୋଗ କରିବେ। ହେଲେ ସ୍ତ୍ରୀ ଜଣକ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ କରୁଥିଲା ଚତୁର୍ଥୀ। ଅଭିଯୋଗ ମୁତାବିକ, ତାରିଣୀ ବସ୍ତିରେ ରହୁଥିବା ସମୀର 2017 ମସିହାରେ ବ୍ରହ୍ମପୁର ଆଇଆଇଟି କଲେଜରେ ପଢୁଥିବା ସମୟରେ ସେଠାରେ ପଢୁଥିବା ଗୋଳନ୍ଥରା କୋଳଥି ଗାଁର କବିତାଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଦୀର୍ଘ ଦିନ ପ୍ରେମ ସମ୍ପର୍କରେ ରହିବା ପରେ ଘର ଛାଡ଼ି ଭୁବନେଶ୍ୱରକୁ ଚାଲି ଆସିଥିଲେ। ସାଙ୍ଗ ହୋଇ ରହୁଥିଲେ। ଡୁମୁଡୁମା ସ୍ଥିତ ଆମ୍ବେଦକର ମହାବିଦ୍ୟାଳୟରେ ଯୁକ୍ତ 2 ନାମ ଲେଖାଇଥିଲେ କବିତାଙ୍କର ସମୀର। ହେଲେ ଯୁକ୍ତ 2 ପାଠ ପଢୁଥିବା ବେଳେ ଆଉ ଜଣେ ଯୁବକଙ୍କୁ ଭଲ ପାଇ ତାଙ୍କ ସହ ଫେରାର ହୋଇଯାଇଥିଲେ କବିତା। ହେଲେ ଯେତେବେଳେ କବିତା ପୁଣି ଥରେ ସମୀରଙ୍କ ପାଖକୁ ଫେରିଥିଲେ, ସେତେବେଳେ ବୁଝାସୁଝା ହୋଇ ବାହାଘର ଠିକ୍ ହୋଇଥିଲା। କିନ୍ତୁ ବାହାଘର ପରେ ରିସେପସନ ଭୋଜିରେ କବିତା ତାଙ୍କ ଦ୍ୱିତୀୟ ପ୍ରେମିକକୁ ଡାକିଥିଲେ। ଆଉ ଉଭୟ ଭୋଜି ଖାଇସାରିବା ପରେ 40,000 ଟଙ୍କା ଏବଂ ସୁନା ଗହଣା ନେଇ ପ୍ରେମିକ ସହ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ସମୀରଙ୍କ ଘର ଲୋକ।
ତା ନାଁ ବର୍ଣ୍ଣିତା ବିଶ୍ୱାଳ, ତାଙ୍କ ବାପା ନାଁ ହେଉଛି ଆନନ୍ଦ ବିଶ୍ୱାଳ, ତାଙ୍କ ମା ନାଁ ହେଉଛି ଇନ୍ଦ୍ରାଣୀ ବିଶ୍ୱାଳ। ସେଇଠୁ ଆମେ ସେଇଠି ଇଞ୍ଜିନିୟରିଂ କରୁଥିଲୁ ବ୍ରହ୍ମପୁରରେ। କଲାବେଳେ ତାଙ୍କର ବହୁତ ଘର କ୍ରିଟିକାଲ୍, ବହୁତ ଅସୁବିଧା। ତାକୁ ମୁଁ ନିଜେ ପାଠ ପଢ଼େଇଛି, ସବୁ କରିଛି। କଲା ପରେ ତାକୁ ଭୁବନେଶ୍ୱର ଧରିକି ଆସିଥିଲି। ଆସିଲା ପରେ ତା ସେ ବାପା ମା ମୋ ନାଁରେ କେସ୍ କରିଦେଇଥିଲେ ଥାନାରେ। କେସ୍ କଲା ପରେ ସେ ସଦାଗୃହକୁ ଯାଇଥିଲା। ସେଇଠୁ 2 ମାସ ପରେ ମୁଁ ନିଜେ ରିଲିଜ୍ କଲି, ପଇସା ପତ୍ର ଖର୍ଚ୍ଚ କରିକି ନିଜେ ରିଲିଜ୍ କଲା ପରେ ତାର ମୋର ଭଲ ଚାଲିଥିଲା। ଚାଲିଥିଲା ପରେ ଏବେ ଏ ବର୍ଷ ଆମର ବାହାଘର ହେଇଥାନ୍ତା, ଫାଇନାଲ୍ ହେଇଥିଲା। ବାହାଘର ହେଲା ପରେ ସେ କ'ଣ ହେଇଛି ନା, ଜଷ୍ଟ ଆର ମାସକୁ ସେ ଗୋଟେ ପୁଅ ଥିଲେ ଫେରାର ହେଇଗଲା। ତା ନାଁ ହେଉଛି ରାଜ ନାୟକ, ତା ଘର କେନ୍ଦ୍ରାପଡ଼ା। ସେ ପୁଅ ସହିତ ଫେରାର ହେଇଗଲା। ଫେରାର ହେଲା ପରେ ଜଷ୍ଟ ଥାନାଟି, ଖଣ୍ଡଗିରି ଥାନା ଟିକେ ଆସିଲା, କହିଲା ମୋ ଡକ୍ୟୁମେଣ୍ଟ, ମୋ ସବୁ ଜିନିଷ ଦେ, ଆଉ ମୁଁ କେସ୍ ଫାଇନାଲ୍ କରିବାକୁ ଚାହୁଁଛି। ମୁଁ କହିଲି କ'ଣ ନା ତ ମୁଁ ରଖିବାକୁ ଚାହୁଁଛି, ମ୍ୟାରେଜ୍ ହେବ ନା ତୋ ପାଖରେ ପ୍ରୁଫ୍ ନାହିଁ, ତୁ ମୋତେ ରଖିଥିଲୁ ବୋଲି କ'ଣ ପ୍ରମାଣ ଅଛି? ସେଠୁ ପୋଲିସ ହେଲା ତା ବାପା ମାଆଙ୍କୁ କଲ୍ କଲେ। ବାପା ମାଆ କହିଲେ ନାଇଁ, ଆମେ ଏଇ ପୁଅ ଥିଲେ ଛାଡ଼ିଥିଲୁ। ସେଇଠୁ ପୋଲିସ ହେଲା ତାକୁ ସଦାଗୃହକୁ ପଠାଇଦେଲେ। ସଦାଗୃହକୁ ପଠେଇଲା ପରେ ସଦାଗୃହରେ ମାସେ ରହିଲା। ସେଇଠୁ କହିଲା ନାଇଁ, ମୁଁ ତମକୁ ବାହା ହେବି, ତମ ପାଖରେ ରହିବି, ତମ ସହିତ ଆଉ କୁଆଡ଼େ ଯିବିନି, ମୋ ବାପା ମାଆଙ୍କୁ ଡାକ। ମୁଁ ତା ବାପା ମାଆଙ୍କୁ କାର୍ କରିକି ବ୍ରହ୍ମପୁରରୁ ଡାକିଲି, ପଇସା ଖର୍ଚ୍ଚ କରିକି ଡାକିଲା ପରେ ଆମ୍ଫୋଇରେ ବାହା ହେଲି ଶନିବାର ଦିନ। ବାହା ହେଲା ପରେ ଜଷ୍ଟ, ସରି, ଗୁରୁବାର ଦିନ ବାହା ହେଲା ପରେ 3 ଦିନ ପରେ ଜଷ୍ଟ ମୁଁ କାର୍ଡ଼ ଛପେଇବାକୁ ଯାଇଛି ଭୋଜି ପାଇଁ। ଗଲାବେଳେ 12ଟା ବେଳେ ସିଏ ଘରୁ ଫେରାର। ମୁଁ ଫୋନ୍ କରୁଛି କାର୍ଡ଼ ଛପେଇବା ପଇସା ପଠା ବୋଲି, ପଇସା ଫୋନ୍ କଲାବେଳୁ ମୋବାଇଲ ତାର ଅଫ୍। ଘରକୁ ଆସି ଦେଖିଲା ବେଳୁ ତା ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ନେଇକି ସେ ପୁରା ନାଇଁ, ପଇସା ବି ନେଇକି ଯାଇଛି। ଅଲରେଡ଼ି ଲକରରୁ ପଇସା ନେଇକି ଯାଇଛି, ଲକରରୁ ପଇସା ନେଇକି ଯାଇଛି 40,000 ଟଙ୍କା। ତା ଖାତାରେ ବି 40 30,000 ଟଙ୍କା ଥିଲା। ଆଉ ସିଏ ତା ପାଇଁ ମଙ୍ଗଳସୂତ୍ର କରାହେଇଥିଲା, ସେ ପିନ୍ଧିଛି, କାନରେ କରାହେଇଥିଲା, ସେ ସବୁ ପିନ୍ଧିକି ଯାଇଛି।
ସେପଟେ ପୋଲିସ ମ୍ୟାନ୍ ମିସିଂ ରିପୋର୍ଟ ପଞ୍ଜୀକରଣ କରି ଘଟଣାର ତଦନ୍ତ କରୁଛି। Bureau report, Odisha Bhaskar.